ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 1 ମହାଦେବ ପୂଜା କମିଟି ମଣ୍ଡପରେ ରହିଛି। ଇଏ ହେଉଛି ଆକର୍ଷଣୀୟ ତୋରଣ, ଯାହାକି 63 ବର୍ଷରେ ପଦାର୍ପଣ କରିଛି ଚଳିତ ବର୍ଷ। ଇଏ ମହାଦେବ ପୂଜା କମିଟି ୟୁନିଟ୍ 1ର ଇଏ ହେଉଛି ଆକର୍ଷଣୀୟ ତୋରଣ। ନିଜସ୍ୱ ପରିକଳ୍ପନାରେ ଏ ତୋରଣ କରାଯାଇଛି, କାହାକୁ ଅନୁକରଣ କରାଯାଇ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଏ ଯେଉଁ ଲାଇଟିଂ ଏବଂ ବହୁ ସଂଖ୍ୟାରେ ଯେତେ ସମୟ ବଢ଼ୁଛି, ଅନ୍ଧକାର ହେଉଛି, ରାତି ବଢ଼ୁଛି, ଶ୍ରଦ୍ଧାଳୁଙ୍କ ସମାଗମ ସେତେ ମଧ୍ୟ ବଢ଼ି ଚାଲିଛି। ଆପଣ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର, ମା ଦଶଭୁଜାଙ୍କର ପୂଜା ହେଉଥିବାର ଦେଖୁଥିବେ, କିନ୍ତୁ ଏଠି ମା ଦୁର୍ଗା ପୂଜା ପାଆନ୍ତି ନାହିଁ। ଏଠି ପୂଜା ପାଆନ୍ତି ମହାଦେବ ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। ଇଏ ପାଖାପାଖି 63 ବର୍ଷ, ଚଳିତ ବର୍ଷ 63 ବର୍ଷରେ ପଦାର୍ପଣ କରିଛନ୍ତି। ଏଠି ଦେଖିପାରୁଥିବେ ପୁରା ଭକ୍ତିମୟ ପରିବେଶ, ରୀତିନୀତିରେ ମହାସପ୍ତମୀ ପୂଜା ମଧ୍ୟ ଏଠି ଚାଲିଛି। ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଆପଣ ଅନେକ ପୂଜା ମଣ୍ଡପରେ ଦେଖୁଥିବେ ଯୋଉଠି ମା ଦୁର୍ଗାଙ୍କୁ ପୂଜା କରାଯାଏ, ମହାସପ୍ତମୀରେ ସପ୍ତମୀ ପୂଜା କରାଯାଏ, କିନ୍ତୁ ଏଠି ସପ୍ତମୀରେ ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। এই ମହାସପ୍ତମୀର ରୀତିନୀତି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ଅନୁଷ୍ଠାନର ମୁଖ୍ୟ ପୂଜକ ଅଛନ୍ତି। ଦଶହରା ମା ଦୁର୍ଗାଙ୍କୁ ପୂଜା କରିବା ପରିବର୍ତ୍ତେ, ମା ଦୁର୍ଗାଙ୍କୁ ପୂଜା କରିବା ପରିବର୍ତ୍ତେ ଏଠି ଶିବ ଏବଂ ପାର୍ବତୀଙ୍କୁ ପୂଜା କରାଯାଏ। କ'ଣ ମା ଦୁର୍ଗାଙ୍କର ଯୋଉ ରୀତିନୀତି ଏଠି ମଧ୍ୟ ସେଇ ରୀତିନୀତି?
ଜୟ ଜଗନ୍ନାଥ। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନା କୃତ ଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳ ଜନଂ ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତାଙ୍ଗ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଜୟ ଜୟ ମା ଦୁର୍ଗେ। ହଁ, ଆପଣ କଦାଚିତ ଠିକ ହିଁ କହିଛନ୍ତି, କାରଣ ଯେହେତୁ ହରଗୌରୀ ମନ୍ଦିର, ହରଗୌରୀ ମନ୍ଦିରଙ୍କର ଯୋଉ ପିଷ୍ଟ ହେଇଛି, ତେଣୁ ପିଷ୍ଟ ଅନୁସାରେ ଏଠି ପୂଜା କରାଯାଏ। ତେଣୁ ଠାକୁରାଣୀର ଯେହେତୁ ହରଗୌରୀ ମନ୍ଦିର, ଯେହେତୁ ହର ଆଉ ଗୌରୀଙ୍କୁ ପୂଜା କରାଯାଏ, ହରଗୌରୀଙ୍କୁ ପୂଜା କରିବା ଯୋଗୁଁ ହିଁ ଏଠି ହରଗୌରୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନା କରାଯାଇଛି। ଯେହେତୁ ପିଷ୍ଟ ହରଗୌରୀଙ୍କର ମନ୍ଦିର ଅଛି, ସେଇ ହିସାବରେ ଏଠି ହରଗୌରୀଙ୍କୁ ପୂଜା କରାଯାଏ। କିନ୍ତୁ କମ୍ପ୍ଲିଟଲି ଷଷ୍ଠୀରୁ ନବମୀ ଏବଂ ଦଶମୀ ଅପରାଜିତା ସହିତ ଯାହା ବି ରୀତିନୀତି ହୁଏ, ସବୁ ଦେବୀଙ୍କର ରୀତିନୀତି ହୁଏ। ମହାଦେବ ଜଣେ ଦେବୀଙ୍କର ଅଂଶ ବିଶେଷ ଭାବରେ ସେଠି ରହିଥାନ୍ତି।
ରୀତିନୀତି ଭୋଗ, ସ୍ୱତନ୍ତ୍ର ଭୋଗ କ'ଣ?
ସ୍ୱତନ୍ତ୍ର ଭୋଗ ତ ଚରୁ ଅନ୍ନ ଭୋଗ ଆଜି ବି ରନ୍ଧା ହେଇଥିଲା, ଲୋକମାନଙ୍କ ମଧ୍ୟରେ ପ୍ରସାଦ ସେବନ ହେଇଛି। କାଲି ତପଷଷ୍ଠୀରେ ବିଲ୍ୱବରଣ ହେଇସାରିଥିଲା ଏବଂ ଆଜି ସକାଳୁ ଘଟ ମଣ୍ଡଳ ସ୍ଥାପନା ହେଇସାରିଲା ପରେ ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଆମର ଯଜ୍ଞଶାଳା ଚତୁଃପାର୍ଶ୍ୱ ପୂଜା ଏବଂ ଦେବୀ ମାଙ୍କର ଚକ୍ଷୁଦାନ, ସମସ୍ତ ପ୍ରକାରର ପୂଜା କର୍ମ ଶେଷ ହେବା ପରେ ବର୍ତ୍ତମାନ ସପ୍ତଶତୀ ଚଣ୍ଡୀ କରାଯିବ ଏବଂ ହବନ କରାଯିବ।
ଆଜ୍ଞା, ଆଜି ମହାସପ୍ତମୀ ପୂଜା କୋଉ କୋଉ ମଣ୍ଡପ ବୁଲିଲେଣି ଆଉ କଣ ଦର୍ଶନ କଲେ? ଆଜି ଏଠି ଶିବ ପାର୍ବତୀ ପୂଜା ପାଆନ୍ତି।
ମୋର ତ ଏଇଟା ପ୍ରଥମ ଦର୍ଶନ। ମୁଁ ଏବେ ଯାଉଛି ଆଉ ଜଣେ ଆମର ଯୋଉ ଅଛନ୍ତି।
ତ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି, ଆକର୍ଷଣୀୟ ତୋରଣ ରହିଛି। ପରିବାର ସହିତ ଆସିକି ଏଇ ମହାସପ୍ତମୀରେ ମାଙ୍କର ଆଶୀର୍ବାଦ, ଏଇଠି ହର ପାର୍ବତୀଙ୍କର ଆଶୀର୍ବାଦ ଲୋଡୁଛନ୍ତି ଶ୍ରଦ୍ଧାଳୁ।
ସବୁଆଡ଼େ ବୁଲି ସାରିଛି। ହଁ, ଏଇଟା ଫୋର୍ଥ ଟାଇମ୍ ଆସିଛି। ସବୁଆଡ଼େ ଆସିଛି, ବହୁତ ବଢ଼ିଆ ହେଇଛି ସବୁ ଜାଗାରେ ବହୁତ।
ମଣ୍ଡପ ବୁଲିଲେଣି?
ଏବଂ ରସୁଲଗଡ଼, ଇଏ ବରଗଡ଼ ଆସିଛୁ, ରବି ଟକିଜ୍ ବରଗଡ଼, ରବି ବି ଓଲ୍ଡ ଟାଉନ୍ ବି ଆସିଲେଣି, ସବୁଆଡ଼େ ବୁଲି ଆସିଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ପାର୍ବଣ ଚାଲିଛି ମାଙ୍କର ସବୁ ବହୁତ। ଆଜି ତ ମହାସପ୍ତମୀ ଆଉ ଅଷ୍ଟମୀ ଦି ଜଣ ଦିଟା ଅଛି। କାଲି ତ ଅଷ୍ଟମୀ ପୂଜା ଅଛି ପୁଣି 9ଟା ବେଳ ପାଇଁ। ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।